ପ୍ରତାପପୁର ଗାଁର କୁନା। ସେ ଗାଁର ପାଠୁଆ ପୁଅ। ଗଉଡ଼ ଗାଁର ସେ ଏକା କଲେଜ ଯାଇଥିବା ପୁଅ। ସେ ବାପାଙ୍କର ସବୁ କଥା ବୁଝେ। ସେଇ ଗାଁର ଝିଅ ମାଳତୀକୁ ସେ ମନଭରି ଭଲପାଏ। ହେଲେ ମାଳତୀ ସେ ଗାଁର ଅପାଠୁଆ ଝିଅ। ମାଳତୀ ଓ କୁନା ଦୁହେଁ ସାଙ୍ଗ ହୋଇ ଥରେ ଦେବୀ ମନ୍ଦିରକୁ ଯାଇ କଥା ଦେଇଥିଲେ କେହି କାହାଠାରୁ ଅଲଗା ହେବ ନାହିଁ। ସେ ମାଳତୀଠାରୁ ବୟସରେ ବଡ଼। ମାଳତୀ ହେଉଛି ଏକ ଗଉଡ଼ ଜାତିର ଝିଅ। କୁନା ହେଉଛି ବ୍ରାହ୍ମଣ ଘର ପୁଅ। ସେ ପୁଣି ଏକ ଧନୀ ଘର ପୁଅ। ହେଲେ ମାଳତୀ ପାଖରେ ଧନ କି ଜ୍ଞାନ କିଛି ନାହିଁ। କୁନା ଥରେ ତା ପ୍ରେମ କଥା ଘରେ କହିଲା। କୁନାର ବାପା ଏକ ଖଳ ପ୍ରକୃତିର ଲୋକ। ସେ ଏ ବାହାଘର ପାଇଁ ରାଜି ହେଲେ ନାହିଁ। କୁନା ସହ ଆଉ ଏକ ଝିଅର ବାହାଘର ଠିକ୍ କରିଦେଲେ। କୁନା ଓ ମାଳତୀ କଥା ଦେଇଛନ୍ତି କେହି କାହାକୁ ଛାଡ଼ିବେ ନାହିଁ। ଏହି ସମୟରେ ମାଳତୀ ଗର୍ଭବତୀ ହୋଇଗଲା। ସେ କୁନାକୁ ବାହା ହେବାକୁ କହିଲା। କୁନା କିଛି ଉପାୟ ନ ପାଇ କିଛି ଦିନ ପାଇଁ ଗାଁ ଛାଡ଼ି ବାହାରକୁ ଚାଲିଗଲା। ବାପା ମାଆଙ୍କ ଇଚ୍ଛାରେ ସେ ଏକ ସୁନ୍ଦରୀ ଝିଅକୁ ବାହା ହୋଇ ସହରରେ ରହିଲା। ଏପଟେ କୁନାର ଛୁଆକୁ ଜନ୍ମ ଦେଲା ମାଳତୀ। ତାର ବାପା ମା କାହା ଆଗରେ ମୁହଁ ଦେଖାଇ ପାରିଲେ ନାହିଁ। ବାପା ରୋଗରେ ପୀଡ଼ିତ ହୋଇ ଦେହତ୍ୟାଗ କଲେ। ମା ବି ସବୁ ଚିନ୍ତାରେ ରହି ଦିନେ ଆରପାରିକୁ ଚାଲିଗଲେ। କୁନା ବି ନିଜ ସ୍ତ୍ରୀ ଓ ପିଲାଙ୍କ ସହ ଖୁସିରେ ଥାଏ। ମାଳତୀ କୁନାର ଛୁଆକୁ ଛୋଟରୁ ବଡ଼ କରିଲା। ସେ ଘରେ ଘରେ ବୁଲି ଭିକ ମାଗି ଦୁଃଖ କଷ୍ଟରେ ରହିଲା। ମାଳତୀକୁ ଥରେ ଏକ ଲୋକ କାମ ଦେବ ବୋଲି କହି ସହରକୁ ନେଇଗଲା ଓ ତାକୁ ଏକ କୋଠରୀରେ ରଖି ଦେହ ବେପାର ଲଗାଇ ଦେଲା। ମାଳତୀ ସବୁକିଛି ଜାଣିଲା ପରେ ଥରେ ବହୁ କଷ୍ଟରେ ସେ ନର୍କରୁ ବାହାରି ଆସିଲା। ହେଲେ ଆସିବା ବାଟରେ କୁନାର କାହାର ସହ ତାର ଧୋକା ହେଇଗଲା। କୁନା ମାଳତୀକୁ ଅନେକ ଦିନ ପରେ ଦେଖିଲା। ସେ ମାଳତୀ ଓ ତାର ପୁଅକୁ ନେଇ ଘରେ ରଖିଲା। ମାଳତୀ କୁନା ଘରେ ଚାକରାଣୀ ହୋଇ ରହିଲା। କୁନାର ଥରେ ଏକ ରୋଡ ଦୁର୍ଘଟଣାରେ ଆଖି ନଷ୍ଟ ହୋଇଗଲା। ମାଳତୀ କୁନା ପାଇଁ ତାର ଦୁଇଟି ଆଖି ଦେଇ ନିଜେ ଅନ୍ଧୁଣୀ ହୋଇଗଲା। ମାଳତୀ ଡାକ୍ତରଖାନାରେ କିଛି ଦିନ ରହି ଅସୁସ୍ଥ ହୋଇଗଲା। କୁନା ମାଳତୀର ପ୍ରେମ ଓ ତ୍ୟାଗ ଆଗରେ ତାର ମୁଣ୍ଡ ନୁଆଁଇ କହିଲା, ମାଳତୀ, ତୋ ପାଇଁ ମୁଁ କିଛି କରିପାରିଲି ନାହିଁ, କିନ୍ତୁ ମୁଁ କଥା ଦେଇ ହାରିଗଲି। ମାଳତୀ କୁନାକୁ କହିଲା, ତୁମେ ମନ ଦୁଃଖ କର ନାହିଁ। ମୋର ସ୍ୱପ୍ନ ଥିଲା ମୁଁ ତୁମରି ଆଗରେ ମରିବି, ତୁମ ହାତରୁ ସୁହାଗ ସିନ୍ଦୁର ପିନ୍ଧିବି। ମୋତେ ତୁମେ ସିନ୍ଦୁର ଓ ଦୁଇଟି ଶଙ୍ଖା ପିନ୍ଧେଇ ଦିଅ, ମୁଁ ହସି ହସି ଆରପାରିକୁ ଚାଲିଯିବି। କୁନା ମାଳତୀକୁ ଶଙ୍ଖା ଓ ସିନ୍ଦୁର ଦେଇ ନିଜେ କଥା ରଖିଲା। ମାଳତୀ ଏବେ ଆରପାରିରେ ଚାଲିଗଲା। କୁନା ମାଳତୀର ଅନ୍ତିମ ସଂସ୍କାର କରି ତା ପୁଅକୁ ନିଜର କରିଲା। ମାଳତୀ ପ୍ରେମକୁ କୁନା ଜୀବନ ସାରା ମନେ ରଖିଲା। ତ ଷ୍ଟୋରିଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।